ରେଳପଥର 4 ନମ୍ବର ଟନେଲରେ ପୁଣି ଧସିଛି ମାଟି। ଦିନକ ତଳେ ଟନେଲର ଯେଉଁ ସ୍ଥାନରେ ମାଟି ଧସିଥିଲା, ସେଠାରୁ 200 ମିଟର ଆଗରେ ପୁଣି ମାଟି ଧସିଛି। ଫଳରେ ଟନେଲ ଭିତରେ ନିର୍ମାଣ କାର୍ଯ୍ୟ ପୁରା ବନ୍ଦ ହୋଇଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େଣୀଗଡ଼ ପାଖରେ ଥିବା ଏହି ଟନେଲର ଲମ୍ବ 4 କିଲୋମିଟର। ଗତ ମାସ 16 ତାରିଖରେ ଏହି ଟନେଲର ବ୍ରେକ୍ ଥ୍ରୋ ହୋଇଥିଲା, ଅର୍ଥାତ୍ ଟନେଲର ଉଭୟ ପଟୁ ଖୋଲା ଯାଇଥିଲା। ଟନେଲ ଭିତରେ କଂକ୍ରିଟ ୱାଲ୍ ଏବଂ ଟ୍ରାକ୍ ବିଛାଯିବାର ଥିଲା। ଏଥିପାଇଁ କାମ ଚାଲୁଥିବା ବେଳେ ସୋମବାର ହଠାତ୍ ଟନେଲ ଉପରି ଭାଗରୁ ମାଟି ଅତଡ଼ା ଧସି ଯାଇଥିଲା। ମଙ୍ଗଳବାର ପୁଣି ମାଟି ଧସିବା ପରେ ସମସ୍ୟା ବଢ଼ିଯାଇଛି। ଟନେଲ ଭିତରେ ମାଟି କାଦୁଅ ଭର୍ତ୍ତି ହୋଇଯାଇଛି। ଫଳରେ ପୁନରୁଦ୍ଧାର ପ୍ରକ୍ରିୟାରେ ବାଧା ଉପୁଜିଛି। ଠିକା ସଂସ୍ଥା ଜିଆଇଆର୍ଏଲ୍ର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ଆହୁରି 5 ଦିନ ଲାଗିଯିବ ଟନେଲ ଭିତରେ ଧସିଥିବା ମାଟି କାଢ଼ିବା ପାଇଁ। ଟନେଲ ଉପରି ଭାଗରେ ମାଟି ଅତଡ଼ା ଧସିବା ବେଳେ ଟନେଲ ଭିତରେ କୌଣସି ଶ୍ରମିକ ନଥିଲେ। କେବଳ ଏକ ଡମ୍ପର ସହିତ ଏକ୍ସକାଭେଟର ଏବଂ ତାର ଚାଳକ ରହିଥିଲେ। ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ସେପଟେ ଠିକା ସଂସ୍ଥା କ୍ୟାମ୍ପରେ ପହଞ୍ଚି ତଦନ୍ତ କରିଛନ୍ତି ପୂର୍ବତଟ ରେଳପଥ ଚିଫ୍ ଇଞ୍ଜିନିୟର ଅଜୟ କୁମାର ସାମଲ। କେମିତି ଏବଂ କେଉଁ ପରିସ୍ଥିତିରେ ଟନେଲ ଉପରୁ ମାଟି ଧସିଗଲା, ତାର ଅନୁଧ୍ୟାନ କରିଛନ୍ତି।
ପୁଣି ଭୁଶୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ନିର୍ମାଣ ହେଉଥିବା ଟନେଲ। ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ପୁଣି ଏକ ଗାତ ସୃଷ୍ଟି ହେଇଛି, ଯେଉଁଠାରେ ମାଟି ଧସିଛି। ଆଉ ଏଇ ଗାତଟି ଯାହା ରହିଛି, ଆପଣଙ୍କୁ ଆମେ ସକାଳୁ ଠାରୁ ଦେଖାଉଛୁ, ଯେଉଁ ଗାତ ତାର ଠାରୁ ଯାହା ରହିଛି 200 ମିଟର ଦୂରରେ ଏଇ ଗାତଟି ସୃଷ୍ଟି ହେଇଛି। ଆଉ ଏଇ ଗାତ ଯାହା ରହିଛି ଟନେଲ ଭିତରକୁ ଯାଇଥିବା ଯାହା ଅନୁମାନ କରାଯାଉଛି। ଅନ୍ୟପଟରେ ଯେଉଁ ଜମି ମାଲିକ ରହିଛନ୍ତି, ସେ ମଧ୍ୟ କହିବା କଥା ଯେ ଏଇଠାରୁ ଏବେ କିଛି ଦିନ, 2 ଦିନ ହେଲା ଏଇଠାରୁ ମାଟି ଧସୁଛି। ଅନ୍ୟପଟେ ଭିତରକୁ ମାଟି ଯାଉଛି। ଯାହା ରହିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଆଉ ଏକ ଜାଗାରେ ମାଟି ଧସୁଛି। ଯେଉଁ ଟନେଲ ରହିଛି, ଟନେଲ ନିକଟରେ ଏ ମାଟି ଧସୁଥିବା ଦେଖିବାକୁ ମିଳିଛି। ଅନ୍ୟପଟରେ ଯେଉଁଭଳି ଚିତ୍ର ଦେଖିବାକୁ ମିଳିଛି, ମୁଁ ସିଧାସଳଖ ଚିତ୍ର କ୍ୟାମେରାମ୍ୟାନଙ୍କୁ ଦେଖିବାକୁ କହିବି ଯେ ଏଇପଟେ ରହିଛି ଯେଉଁ ଟନେଲଟି, ଯେଉଁଠି ମାଟି ଧସିଛି, ତା ପାଖରେ ଗୋଟିଏ ପୋଖରୀ ରହିଛି। ଆଉ ପୋଖରୀ ଠାରୁ ଅଳ୍ପ ଦୂରରେ ଏଇ ଗାତଟି ଦେଖିବାକୁ ମିଳିଛି। ଏପଟେ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି। ଏଇ ଯେଉଁ ପୋଖରୀଟି, ଯେଉଁଠି ଜଳାଶୟ ରହିଛି ବୋଲି ପ୍ରଥମରୁ ଆମେ କହି ଆସୁଛୁ, ଏଇ ଜଳାଶୟ ଯେଉଁଠି ରହିଛି, ଆଉ ଜଳାଶୟ ପରେ ଆଉ ଏକ ବଡ଼ ଗାତ, ଯେଉଁ 30 ଫୁଟର ଗାତ ସୃଷ୍ଟି ହେଇଛି, ଯେଉଁଠି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଯେଉଁ 4 ନମ୍ବର ଟନେଲ, ସେଇ ଟନେଲରେ ଗାତ ସୃଷ୍ଟି ହେଇଛି, ଯାହାଫଳରେ ମାଟି ଅତଡ଼ା ଧସିଛି ତଳକୁ। ଅନ୍ୟପଟରେ ଏବେ ଆଉ ଏକ ଗାତ ଦେଖିବାକୁ ମିଳିଛି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ, ଯାହାକୁ ନେଇକି ଅଞ୍ଚଳବାସୀଙ୍କ ମନରେ ଏକ ଭୟ ସୃଷ୍ଟି ହେଇଥିବା ବେଳେ କିଭଳି ଭାବରେ ଏମିତି ଗୋଟିଏ ପରେ ଗୋଟିଏ ଗାତ ସୃଷ୍ଟି ହେଉଛି, ଯାହା ଟନେଲର ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟରେ ଯେଉଁଭଳି ଭାବରେ କମ୍ପାନୀ ନିମ୍ନମାନର କାମ କରୁଛି, ଗୋଟିଏ ପରେ ଗୋଟିଏ ସୁଡ଼ଙ୍ଗ ଦେଖିବାକୁ ମିଳିଲାଣି। ମୁଁ ସିଧାସଳଖ ଆଉ ଥରେ ମଧ୍ୟ ଦେଖିବାକୁ ଚାହିଁବି କିଭଳି ଭାବରେ ଗୋଟେ ବଡ଼ ଗାତ ସୃଷ୍ଟି ହେଇଛି, ଯେଉଁଥିରେ ଭିତରକୁ ଯାହା ରହିଛି କେତେ ଦୂର ଯାଇଛି ତାହା ଜଣାପଡ଼ୁନି, କିନ୍ତୁ ଉପରୁ ଯାହା ରହିଛି 5ରୁ 6 ଫୁଟ ଓସାର ଧରି ସେ ଗାତଟି ସୃଷ୍ଟି ହେଇଛି। ଅନ୍ୟପଟରେ ଏ ପର୍ଯ୍ୟନ୍ତ କମ୍ପାନୀ ପକ୍ଷରୁ ଯାହା ରହିଛି, ଯେଉଁ ପୂର୍ବରୁ ଯେଉଁ ଗାତଟି ହେଇଥିଲା ତାକୁ ଏବେ ବର୍ଷା ହେବା ପରେ ଘୋଡ଼େଇବାକୁ ବ୍ୟବସ୍ଥା କରାଯାଉଛି, ଜରିପାଲ ଘୋଡ଼େଇ ତାକୁ ସୁରକ୍ଷା ଦେବାକୁ ବ୍ୟବସ୍ଥା କରାଯାଉଛି। କିନ୍ତୁ ପୁଣି ଆଉ ଏକ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ ନ୍ୟୁଜ୍ 18 ଓଡ଼ିଆରେ, ପୁଣି ଏକ ଗାତ ଦେଖିବାକୁ ମିଳିଛି ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ମାଟି ଅତଡ଼ା ଧସିଛି ଆଉ ଭିତରକୁ କେତେ ଦୂର ଯାଇଛି ଏହା ଜାଣିବା ବି କଷ୍ଟକର ହୋଇପାରୁଛି। ଯେହେତୁ ସନ୍ଧ୍ୟା ହେଲାଣି, ଦେଖା ବି ଯାଉନି ଭିତରକୁ କେତେ ଦୂର ରହିଛି। ଅନ୍ୟପଟରେ ଏ ପର୍ଯ୍ୟନ୍ତ କମ୍ପାନୀର କୌଣସି ସଦସ୍ୟ ଏଠାକୁ ଆସିନାହାନ୍ତି। ଆଉ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଗାତ ସୃଷ୍ଟି ହୋଇଛି। ଆଉ ଖୁବ୍ ଶୀଘ୍ର ଏଇ ଗାତକୁ ଘୋଡ଼େଇବା ସହିତ ବର୍ଷାରୁ ସୁରକ୍ଷା ଯୋଗାଇବା ଜରୁରୀ ହୋଇପଡ଼ୁଛି, ନହେଲେ ପୁଣି ଆଉଥରେ ମାଟି ଅତଡ଼ା ଖସିବ। ଆଉ ଏଇ ଯେଉଁ 5-6 ଫୁଟ ଗାତ ସୃଷ୍ଟି ହେଇଛି ତାହା 30 ଫୁଟକୁ ବି ମଧ୍ୟ ଲମ୍ବିବ ଆଉ ଟନେଲ ମଧ୍ୟ କୋଲାପ୍ସ କରିବ ପୂର୍ବ ଭଳି। ତେଣୁ ଏହାକୁ ଦୃଷ୍ଟି ଦେଇ କମ୍ପାନୀ କର୍ତ୍ତୃପକ୍ଷ ହୁଅନ୍ତୁ, ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏଇ ଗାତକୁ ସୁରକ୍ଷା ଦେବା ସହିତ ଟନେଲକୁ ମଧ୍ୟ ସୁରକ୍ଷା ଦେବା ଜରୁରୀ ହୋଇପଡ଼ିଛି। ଅନ୍ୟପଟରେ ସକାଳ ଠାରୁ ଯାହା ରହିଛି ରେଳ ବିଭାଗ, ଅନ୍ୟପଟରେ କମ୍ପାନୀର ବିଭିନ୍ନ କର୍ମଚାରୀମାନେ ଲାଗି ପଡ଼ିଛନ୍ତି ପୂର୍ବ ଗାତକୁ କିଭଳି ଭାବରେ ଢଙ୍କାଯିବ ଏବଂ ତଳେ ଥିବା ମାଟିକୁ କିଭଳି ଭାବେ କଢ଼ାଯିବ। ପୁଣି ଆଉ ଏକ ଗାତ ଏବେ ପୁଣି ଆଉ ଥରେ ସୃଷ୍ଟି ହେଇଛି, ଯାହାକୁ ନେଇ ଟନେଲର ସୁରକ୍ଷା ପ୍ରତି ଗୋଟେ ପ୍ରକାର ବିପଦ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ମାଟି ଅତଡ଼ା ଧସୁଛି। ଆଉ ଯେହେତୁ ବର୍ଷା ଦିନ, ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଛି, ଆଉ ଏଭଳି ଯଦି ଗାତ ସୃଷ୍ଟି ହୁଏ, ତେବେ କିଭଳି କେତେ ସୁରକ୍ଷିତ ରହିବ ଏଇ ଟନେଲ, ତାହାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ନିହାତି ଭାବରେ ଏଥିପ୍ରତି କର୍ତ୍ତୃପକ୍ଷ ଦୃଷ୍ଟି ଦେବେ ଆଉ ସେଫ୍ଟି ମେଜର ପ୍ରିକସନ୍ ନେଇ ଏଇ ଗାତଟିକୁ ସୁରକ୍ଷା ଯୋଗାଇବେ ବା ୟା ଉପରେ ଯାହା ରହିଛି ବିଧିବଦ୍ଧ ବୈଜ୍ଞାନିକ ଉପାୟରେ କିଭଳି ଭାବେ ଗାତକୁ ସୁରକ୍ଷା ଦେବେ ତାର ବ୍ୟବସ୍ଥା କରିବେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
2 ଦିନରେ ଦୁଇ ଦୁଇ ଥର ମାଟି ଅତଡ଼ା ଧସିଛି ଏବଂ ଘଟଣାସ୍ଥଳରେ ଗତକାଲି ପହଞ୍ଚି ରେଳ ଅଧିକାରୀ ସ୍ଥିତି ଅନୁଧ୍ୟାନ କରିଥିଲେ। ସହଯୋଗୀ ଶାଶ୍ୱତ ଦାସ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ଶାଶ୍ୱତ, ପ୍ରଥମ ଗାତକୁ କେମିତି ବନ୍ଦ କରାଯାଇପାରିବ ସେ ନେଇକି ପ୍ରୟାସ କରୁଥିଲା ରେଳବାଇ ବିଭାଗ, କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଦ୍ୱିତୀୟ ଗାତ ଗୋଟେ ସାମ୍ନାକୁ ଆସିଲାଣି। ଦ୍ୱିତୀୟ ଥର ଗୋଟିଏ ସ୍ଥାନରେ, ପାଖାପାଖି ସ୍ଥାନରେ ହିଁ ମାଟି ଅତଡ଼ା ଧସିଲାଣି। କ'ଣ କରାଯିବ ଏବେ?
ଦେଖନ୍ତୁ, କାଲି ଦିନ ସାରା ଯାହା ରହିଛି ରେଳ ବିଭାଗର ସିଓ ଯିଏ ରହିଛନ୍ତି ଆଉ ଚିଫ ଇଞ୍ଜିନିୟର ଆସି ସ୍ଥିତି ଅନୁଧ୍ୟାନ କରିବା ସହିତ କମ୍ପାନୀର ଯିଏ ରହିଛନ୍ତି ବିସି ସିଏ ମଧ୍ୟ ଆସି ନିଜେ ସ୍ଥିତି ଅନୁଧ୍ୟାନ କରିଥିଲେ। କିନ୍ତୁ ପ୍ରକୃତରେ ଏଇ କୋଲାପ୍ସ ଏସଓପି ପାଳନରୁ ଯୋଉ ଟନେଲର ଠିକା ସଂସ୍ଥା ରହିଛି ଯିଏ ନିର୍ମାଣ କରୁଛି ସେ ସଠିକ ଏସଓପି ପାଳନ କରୁନି କି କେଉଁଭଳି ତ୍ରୁଟିରେ ଏହା ମାନେ ଧସିଲା ତାହାକୁ ନେଇ କୌଣସି ଅଧିକାରୀ ପ୍ରତିକ୍ରିୟା ରଖୁନାହାନ୍ତି। ଯାହା ରହିଛି ସନ୍ଦେହ ଭାବେ ଘନୀଭୂତ ହବା ଲାଗିଛି କଣ ପାଇଁ ଟନେଲ ଭୁଶୁଡ଼ିଲା, ଗୋଟିଏ ଏତେ ବଡ ଗାତ ହେଲା, ତାପରେ ସେ ଗାତକୁ ଢାଙ୍କିବା ପାଇଁ ଚେଷ୍ଟା ଚାଲିଥିବା ବେଳେ ପୁଣି କାଲି ଆଉ ଗୋଟିଏ 200 ମିଟର ଦୂରରେ ଆଉ ଗୋଟିଏ ଗାତ ଦେଖିବାକୁ ମିଳିଛି, ଯେଉଁଠି ବି ମାଟି ଲଗାତାର ଧସି ଚାଲିଛି। ତ ଏହାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ଟନେଲ କେତେ ସୁରକ୍ଷିତ, ଯାହାକୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି ଯେ କାଲି ଯେତେବେଳେ କଂଗ୍ରେସ ଟିମ୍ ଆସିଥିଲା ସେ ବିଷୟରେ ବି ସେ ଯିଏ ପିସି ସଭାପତି ଅଛନ୍ତି ଭକ୍ତ ଦାସ ସିଏ ବି ପ୍ରଶ୍ନ କରିଥିଲେ ଯେ ଶ୍ରମିକ ମାନେ ଯଦି ଯାଉଛନ୍ତି ଭିତରକୁ କଣ ପାଇଁ ରେଜିଷ୍ଟରରେ ଆସିଲା ବେଳେ ସାଇନ କରୁନାହାନ୍ତି। ଏହାକୁ ନେଇକି ଯେତେବେଳେ ପ୍ରଶ୍ନ ଉଠାଇଥିଲେ, ପରବର୍ତ୍ତୀ ସମୟରେ କାଲି ରାତିରେ ବଡ କଥା କହିବାକୁ ଗଲେ କାଲି ରାତିରେ ସେଇ ରେଜିଷ୍ଟର ସହିତ କମ୍ପାନୀର ଲୋକମାନଙ୍କୁ ନେଇ ଭେରିଫାଏ କରାଯାଇଥିଲା ଥାନାରେ। ଅନ୍ୟପଟରେ ଯୋଉ ବଡ ଗାତଟି ରହିଥିଲା, ବଡ 500 କୋଟି ଟଙ୍କାର ପ୍ରୋଜେକ୍ଟକୁ ବର୍ତ୍ତମାନ ଗୋଟେ 500 ଟଙ୍କିଆ ଜରିପାଲରେ ବର୍ତ୍ତମାନ ଘୋଡା ଯାଇଛି। ଯଦି ଆଜିଠୁ ବର୍ଷା ଲାଗି ରହେ ନିହାତି ଭାବରେ ଏଇ ଜରିପାଲ ସେଇ ଗାତକୁ ସୁରକ୍ଷା ଦେଇପାରିବନି, ଆହୁରି ମଧ୍ୟ ବଡ ହେଇପାରେ ଏଇ ଗାତର ଯୋଉ
ଠିକା ସଂସ୍ଥା ଏନେଇକି କିଛି କହୁଛି କି ନାହିଁ ପ୍ରତିକ୍ରିୟାରେ କି ଯଦି ବର୍ଷା ହେଲା ତାହେଲେ ସେ ଜରିପାଲ ସଫିସିଏଣ୍ଟ ହେବନି ଗାତକୁ ଘୋଡ଼ାଇବାରେ?
ହଁ, ନିହାତି ଭାବରେ ଏଇ ଯେତେବେଳେ ପ୍ରଥମେ ସକାଳେ ପ୍ରତିକ୍ରିୟା ନେଇଥିଲୁ, ଯୋଉ ଠିକା ସଂସ୍ଥାର ଅଧିକାରୀ ଉଚ୍ଚପଦସ୍ଥ ଅଧିକାରୀ ରହିଛନ୍ତି ସେ ସ୍ପଷ୍ଟୀକରଣ ଦେଇଥିଲେ ଯେ କୌଣସି କ୍ଷୟକ୍ଷତି ହେଇନାହିଁ କିମ୍ବା ଲେବର ତଳେ କୌଣସି ଲେବର ଚାପି ହୋଇ ରହିନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରେଳ ବିଭାଗର କର୍ମଚାରୀ ଯୋଉ ଉଚ୍ଚପଦସ୍ଥ ଅଧିକାରୀ ମାନେ ଆସି ଯେତେବେଳେ ଘନ ଘନ ବୈଠକ କରିଥିଲେ, କଣ ହେଇଛି ସ୍ଥିତି ଅନୁଧ୍ୟାନ କରିଥିଲେ, ଆଉ ଏଇ ବୈଠକରେ କମ୍ପାନୀର ଉଚ୍ଚପଦସ୍ଥ ଅଧିକାରୀ ଯୋଉ ଠିକା ସଂସ୍ଥା ରହିଛି ତାର ଉଚ୍ଚପଦସ୍ଥ ଅଧିକାରୀ ଥିଲେ ଆଉ ରେଳ ବିଭାଗର ଚିଫ ଇଞ୍ଜିନିୟର ସହିତ ସିଓ ବି ରହିଥିଲେ। ଏଥିରେ ଯେତେବେଳେ ଏଇ ଟିମ୍ ଯେତେବେଳେ ଘଟଣାସ୍ଥଳକୁ ଆସିଥିଲା ବୁଲିବା ପାଇଁ ସେତେବେଳେ ପାଲ ଢଙ୍କା ଚାଲିଥିଲା। ଆଉ ଏଇ ସମୟରେ ଯେତେବେଳେ ଗଣମାଧ୍ୟମ ପ୍ରତିକ୍ରିୟା ନେବାକୁ ଚାହିଁଥିଲା, ଏ ଦିଗରେ ପ୍ରତିକ୍ରିୟା ଦେବା ବଦଳରେ ସେମାନେ ଗଣମାଧ୍ୟମକୁ ଯେଉଁଭଳି ଏଡ଼ାଇ ଦେଇ ମାନେ ସେଠାରୁ ଦ୍ରୁତ ଗତିରେ ପଳେଇଗଲେ, ଏହାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରକୃତରେ ଟନେଲ ଭିତରେ
ଯଦି ଏନେଇକି କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ଶାଶ୍ୱତ, ତାହେଲେ ପରବର୍ତ୍ତୀ ସମୟରେ କିଛି କ୍ୟାଜୁଆଲିଟିଜ ମଧ୍ୟ ନଜରକୁ ଆସିପାରେ, କାହିଁକିନା ପାଖାପାଖି ଅଞ୍ଚଳରେ ବି ମାଟି ଅତଡ଼ା ଧସିବାର ଖବର ସାମ୍ନାକୁ ଆସିଲାଣି ଏବଂ ବର୍ଷା ଯଦି ଲାଗି ରହିଲା ତାହେଲେ ଏମିତି ପରିସ୍ଥିତି ଆହୁରି ଭୟଙ୍କର ରୂପ ନେଇପାରେ। ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ ଶାଶ୍ୱତ।